ନିଜକୁ ବଡ଼ ସାମ୍ବାଦିକ ବୋଲାଇ ଜଗତସିଂହପୁର ଜିଲ୍ଲା ଓଟିଭିର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ନିଜର ମାନବିକତା ହରାଇ ୱେବ୍ ଚ୍ୟାନେଲର ମାଲିକଙ୍କୁ ଦୁର୍ବ୍ୟବହାର କରିବା ସହିତ ସୋସିଆଲ ମିଡିଆର ବିଭିନ୍ନ ଗ୍ରୁପରେ ମିଲକଙ୍କ ନାଁରେ ଅପପ୍ରଚାର କରି ଏବେ ପଣ୍ଡାବାବୁ ନିଜକୁ ବଡ଼ ଚ୍ୟାନେଲର ବରିଷ୍ଠ ସାମ୍ବାଦିକର ପରିଚୟ ଜନସାଧାରଣଙ୍କ ଠାରୁ ବଟି ଆଦାୟ କରିବାର ଅଭିଯୋଗ ଜଗତସିଂହପୁର ଥାନାରେ ପହଞ୍ଚିଛି। ଘଟଣାରୁ ଜଣାପଡ଼େ, ଓଟିଭି ପ୍ରତିନିଧି ଶଶାଙ୍କ ପଣ୍ଡା ଅଭିୟାନ ସମାଚାର ଚ୍ୟାନେଲର ମାଲିକ ଓ ସାମ୍ବାଦିକଙ୍କୁ ମାନସିକ ବିକୃତ କହି ଓ ପାଗଳ କହି ବିଭିନ୍ନ ସୋସିଆଲ ମିଡିଆରେ ଅପପ୍ରଚାର କରିବାକୁ ନେଇ ଅଭିୟାନ ସମାଚାର ଚ୍ୟାନେଲର ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏହି କଥାର ସମାଧାନ ନ ହୁଏ, ଆଗାମୀ ଦିନରେ ଏସ୍ପି ଅଫିସର ଧାରଣା ଦେବେ ବୋଲି ମହିଳା ସାମ୍ବାଦିକ ମିଲନ ଜେନା କହିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।